ଭାବ, ଭକ୍ତି ଆଉ ଭିଡ଼। ଜଗା ଦର୍ଶନରୁ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବାକୁ ଏବେଠୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାଲି ଗହଳି ଆହୁରି ବଢ଼ିବ। ପରଦିନ ନୂଆବର୍ଷରେ ତ ଭିଡ଼ ଫାଟି ପଡ଼ିବ। ସେଥିପାଇଁ ଶୃଙ୍ଖଳିତ ଜଗା ଦର୍ଶନ ସାଙ୍ଗକୁ ଭକ୍ତ ସୁରକ୍ଷା ଓ ଭିଡ଼ ପରିଚାଳନା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ନିଷ୍ପତ୍ତି ମୁତାବକ ନୂଆବର୍ଷ ପାଇଁ 31 ତାରିଖ ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ ହୋଇ ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଅର୍ଥାତ୍ ଏହି ସମୟଠୁ ଆରମ୍ଭ ହେବ ଭକ୍ତଙ୍କ ଜଗା ଦର୍ଶନ।
ରାତି 11ଟା ସୁଦ୍ଧା ଆମର ପହୁଡ଼ ହେବା କଥା ଏବଂ ରାତ୍ର 2 ଘଣ୍ଟା ବା ମଧ୍ୟରାତ୍ର ବା ବଡ଼ି ସକାଳୁ ଯଦି ଆମେ କହିପାରିବା ବି, ସକାଳ ରାତ୍ର ମଧ୍ୟରାତ୍ର 2ଟା ପାଖାପାଖି ଦ୍ୱାରଫିଟା ନୀତି ପାଇଁ ଅନୁମୋଦନ ହେଇଛି। ତେଣୁ ସେଟା ହେଉଛି ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ସେଟା କରିବା ପାଇଁ ଆମେ କହିଛେ।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମକୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ବି ପୁରା ପ୍ରସ୍ତୁତ। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ସେହିପରି ବ୍ୟାରିକେଡ୍ ବ୍ୟବସ୍ଥାକୁ ମାର୍କେଟ ଛକ ଯାଏଁ ବଢ଼ାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏଥର 70 ପ୍ଲାଟୁନ୍ରୁ ଅଧିକ ଫୋର୍ସରେ ଛାଇଯିବ ସାରା ଶ୍ରୀକ୍ଷେତ୍ର। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟରଙ୍କ କାନ୍ଧରେ ରହିବ ସୁରକ୍ଷା ଭାର। ସିସିଟିଭି ନଜରରେ ରହିବ ପୁରା ସହର। ଏଥିପାଇଁ ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ଖଞ୍ଜାଯାଇଛି। ପୁରୀର ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ସହ ପାର୍କିଂ ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେହିପରି ପୁରୀ ବେଳାଭୂମି ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ବହୁ ସଂଖ୍ୟାରେ ଲାଇଫ୍ ଗାର୍ଡ ମୁତୟନ ସହ 300 ଘରୋଇ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରିବାକୁ ବି ନିଷ୍ପତ୍ତି ହୋଇଛି।
11ଟି କଣ୍ଟ୍ରୋଲ ରୁମ୍ ଆମ ତରଫରୁ ତିଆରି କରାହେଇଛି, ଯେଉଁଟାକି ଉତ୍ତରା ଛକରୁ ଆରମ୍ଭ କରିକି ଆମର ବାଗଡ଼ିଆ ଧର୍ମଶାଳାରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଥିରେ କି ଆମର ସିସିଟିଭି ମନିଟରିଂ ବ୍ୟବସ୍ଥା ଅଛି। ମୋଚି ସାହି ସେ ନେଇକି ଦୋଳମଣ୍ଡପ ସାହି, ଆଉ ସୋଲଖିଆ ବରଗଛରୁ ନେଇକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ନେଇକି ଗାଣ୍ଡୁଆ ଚୌରା ଛକ, ସେଇଟା ନୋ ଭେହିକଲ ଜୋନ୍ ରହିବ।
ଜନସମାଗମକୁ ଧ୍ୟାନରେ ରଖି ପୁରୀ ସମୁଦ୍ରରେ ଆମର ଯେଉଁ 90 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି, ତାକୁ ଛାଡ଼ିକି ଆଉ 300 ଜଣ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମଧ୍ୟ ଏଠି ଡିପ୍ଲୟମେଣ୍ଟ କରାଯିବ ଏବଂ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସେଇଠି ଫାଷ୍ଟ ଏଡ୍ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ରହିବେ।
ଏସବୁ ଭିତରେ କିନ୍ତୁ ପୁରୀବାସୀ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ଅଭିଯୋଗ ଆଣି ଏ ଦିଗରେ ଧ୍ୟାନ ଦିଆଯିବାକୁ ଦାବି ହୋଇଛି।
ସେଇଠି ଏକାଥରେ ଦିବ୍ୟାଙ୍ଗ, ପୁରୁଷ, ସେ କମ୍ ବୟସ୍କ ସବୁ ପଶିଗଲେ ଲୋକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ଠେଲା ପେଲାରେ, ଯାହାଫଳରେ କି ଯେଉଁ ଆମେ ପୂର୍ବରୁ ଶୁଣନ୍ତି ଦଳା ଚକଟା ସବୁ ହୁଏ, ଜଣେ ଜଣେ ୱାନ୍ ବାଇ ୱାନ୍ ଯାଇକି ଦର୍ଶନ କରିକି ଆସିଲେ ସେ ପାଖରେ ଭଲ ହେବ।
दर्शन बाहर से ही हुआ है, अंदर तक तो सक्षम नहीं है जाने में, सीढ़ी बहुत सारे, वो गिरने का डर है, तो बाहर से ही श्रद्धापूर्वक प्रणाम किए भगवान। दिव्यांगों के लिए स्लोप होना चाहिए, जैसे काशी में बना हुआ है, हैंडीकैप लोग आराम से वहाँ जा पाते हैं।
ଦିନକ ପରେ ପୁରୁଣାକୁ ବିଦାୟ ଦେଇ ନୂଆବର୍ଷକୁ ମନ ଖୋଲି ସ୍ୱାଗତ କରିବ ବିଶ୍ୱ। ତେଣୁ ବିଦାୟୀ ବର୍ଷର ଶେଷ ଓ ନୂଆବର୍ଷର ଆରମ୍ଭକୁ ସ୍ମରଣୀୟ କରିବାକୁ ସବୁ ଆରମ୍ଭର ମୂଳ ଜଗା ଦର୍ଶନରୁ କରିବାକୁ ସମସ୍ତେ ବ୍ୟଗ୍ର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।